କୈଳାସ ଚନ୍ଦ୍ର ସ୍ବାଇଁ, ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ ଏବଂ ବାଲିଘର ପ୍ରଥମେ ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ହିସାବରେ ଦୀର୍ଘ 34 ବର୍ଷ ଧରି କାର୍ଯ୍ୟ କରି ଆସୁଛି। ତାପରେ ଆମେ ବାଲିଘର ଫାଉଣ୍ଡେସନ କରି ଏବେ ସାମାଜିକ କାର୍ଯ୍ୟକ୍ରମରେ ମନ ଦେଇଛୁ ଏବଂ ତା ଭିତରେ ଯେତେ ଗୁଡ଼ିଏ କାର୍ଯ୍ୟ ଆମେ ହାତକୁ ନେଇଛୁ, ଏବେ ବୃକ୍ଷରୋପଣ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏ ବର୍ଷା ଦିନ ଯେଉଁଠି ଗଛଟିଏ ନାହିଁ ବୋଲି ଲୋକେ ହା ହୁତାଶରେ, ଏ ଯେଉଁ ଖରା ହେଉଛି, ଖରାଦିନେ ଯେଉଁଭଳି ମୁଣ୍ଡ ଫଟା ଖରା ହେଲା, ଅସହ୍ୟ ଯନ୍ତ୍ରଣା ଏଠି ବାଟୋଇମାନେ ଯେଉଁଭଳି ସହ୍ୟ କରୁଛନ୍ତି ଏବଂ ପର୍ଟିକୁଲାର ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏ ଜାଗାରେ ଏଠି ଯେତେବେଳେ ଦୁଇଟି ଗ୍ରୁପ୍ର ଛେଳି ଚରୁଛନ୍ତି, ପ୍ରାୟ 60-70 ଛେଳି ଚରୁଛନ୍ତି ଏବଂ ମଇଁଷି ଏଠି ମଇଁଷାଳ ନେଇ ଚରଉଛି ଏବଂ ଗୋରୁଙ୍କୁ ନେଇ ଚରା ହେଉଛି ଏବଂ ଗୋଟିଏ ଦୋକାନ ଏଠି ଜଣେ ଖୋଲିଛନ୍ତି ଏବଂ ତାଙ୍କର ପେଟ ପାଟଣା ସେ ଚଳେଇ ପାରୁଛନ୍ତି, ପରିବାରକୁ ପ୍ରତିପୋଷଣ କରୁଛନ୍ତି ଯେ ଦହିବରା ଆଳୁଦମ ବିକିକିରି, ଯେଉଁଠି ଲୋକ ଗାଡ଼ି ନଗେଇ ଖାଉଛନ୍ତି। କିନ୍ତୁ ସେ ତାପରେ ଚାଲିଗଲା ପରେ ଇଏ ଜାଗାର ପରିସ୍ଥିତି କଥା କେହି ବୁଝୁନାହାନ୍ତି। ପ୍ରଚଣ୍ଡ ଖରାରେ ଏବଂ ଯେତେବେଳେ ରୌଦ୍ରତାପ ହେଉ ବା ବର୍ଷାର ଘନ, ଏଇ ଯେଉଁ ଜାଗାଟି ହେଉଛି ମଣିଜଙ୍ଗା ଏରସମା ରାସ୍ତାର ଇବ୍ରିସିଂ ଛକରୁ ଚମ୍ପାହାଟ ଡିହେର ସାହିକୁ ଯେଉଁ ଲମ୍ବି ଯାଇଥିବା ଯେଉଁ ରାସ୍ତା ଏବଂ ଇବ୍ରିସିଂ ଛକରୁ ମାତ୍ର 1 କିଲୋମିଟର ଆସିଲା ପରେ ଏଠି ଯେଉଁ ଚାରି ଛକଟି ପଡ଼ୁଛି, ଏଠି ଯେଉଁ ସଂଯୋଗ କରୁଛି, ଏ କେନାଲ ବନ୍ଧଟି ଯାଇଛି, ଜଳ ନିଷ୍କାସନ ପାଇଁ ଏହାର ସୁବିଧା କରାହେଇଛି ଏବଂ ଗୋଟେ ପୋଲ କରାହେଇଛି। ଏ ଜାଗାରେ ଗୋଟେ ଦୋକାନୀ ତାର ସେ ଦହିବରା ଆଳୁଦମ ଘୁଗୁନି କରିକିରି ବିକ୍ରି କରୁଛନ୍ତି ଏବଂ ଯେଉଁଠି ଲୋକ ଏଠି ଗାଡ଼ି ନଗେଇ ଖାଉଛନ୍ତି ସତ, କିନ୍ତୁ ଏଠି ଗୋଟେ ଖରା ଦିନେ କେଉଁଠି ଟିକେ ଠିଆ ହେଇଯିବେ ଛାଇରେ, ସେତକ ନଥିଲା। ଏବଂ ଯେତେବେଳେ ଆମେ ଦେଖୁଛୁ ଯେଉଁ ଜାଗାରେ ଗଛ ନାହିଁ, ସେଠି ବାଲିଘର ଫାଉଣ୍ଡେସନ ଉଦ୍ୟମ ତାର ଆରମ୍ଭ କରିଛି। ଏବଂ ଯେତେବେଳେ ଆମେ ଅନୁଭବ କରୁଛୁ ଏଠି ନିହାତି ଗଛ ଦରକାର, ସେଠି ମୁଁ ଏଠି 20ଟା ଗଛ ପକାଇ ସାରିଲିଣି ଏବଂ କାଲି ମଧ୍ୟ ଏଠି 7-8ଟା ଗଛ ପଡ଼ିଛି ଏବଂ ଆଜି ବି ଗଛ ଆସିଛି, ଏଠି ପଡ଼ିବ। ଆମର ଉଦ୍ୟମ ହେଲା ଯେଉଁଠି ଗଛ ନାହିଁ ଆମେ ସେଠି ପକାଇବା। ଆପଣ ଏଇ ଅନତି ଦୂରରେ ଯେଉଁ ଆମର ଶିଆଳି ବେଳାଭୂମି ଆପଣ ଦେଖନ୍ତୁ, ଯେତେବେଳେ ମହାବାତ୍ୟା ଆସି 24 ବର୍ଷ ହେଲା ଗଲାଣି, କିନ୍ତୁ ସରକାରଙ୍କ ତରଫରୁ ଯଦି ସେଇଭଳି ଭାବରେ ବନୀକରଣ କରାଯାଇଥାନ୍ତା, ସେ ସମୁଦ୍ର ଆସିକରି କୂଳ ଖାଇଲାଣି, ଆସି ଗାଁରେ ପହଞ୍ଚିଲାଣି, ଯେଉଁ ବିପଦ ସୃଷ୍ଟି କରୁଛି, ତା ପାଇଁ ପ୍ରଚୁର ଭାବରେ ବୃକ୍ଷରୋପଣ ଦରକାର। ଆଜି ସାରା ପୃଥିବୀରେ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ପାଗର ପରିବର୍ତ୍ତନ ହେଉଛି, ଜଳବାୟୁର ପରିବର୍ତ୍ତନ ହେଉଛି, ଇଏ ପୃଥିବୀ ତାତିକିରି ରହିଛି ଏବଂ ଅମ୍ଳଜାନର ସଙ୍କଟ ଦେଖାଦେଇଛି। ତା ପାଇଁ ସାରା ପୃଥିବୀରେ ଏବେ ଆଲୋଚନା, କେବଳ ବୃକ୍ଷରୋପଣ ହିଁ ଏହାକୁ ସମାଧାନ କରିପାରିବ। ସେଥିପାଇଁ ବାଲିଘର ଫାଉଣ୍ଡେସନ ତା'ର ଉଦ୍ୟମ ଜାରି ରଖିଛି। ଆମେ ଗଛ କେଉଁଠି ଲଗାଉଛୁ ବା କେଉଁଠି ବାଣ୍ଟୁଛୁ, ଯେଉଁଠି ମଠ, ମନ୍ଦିର, ସ୍କୁଲ, କଲେଜ, ଖୋଲା ପଡ଼ିଆ, ରାସ୍ତା ଅଛି, ଇଭିନ୍ ଶ୍ମଶାନ ଅଛି, ସେଠି ମଧ୍ୟ ବାଲିଘର ଫାଉଣ୍ଡେସନ ଯାଇ ଗଛ ଲଗାଉଛି ଆମ ନିଜ ଉଦ୍ୟମରେ। ମୋର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ମୋ ସହିତ ସହଯୋଗ କରୁଛନ୍ତି, ଯେଉଁମାନେ ଶୁଭେଚ୍ଛୁ ବନ୍ଧୁ ଅଛନ୍ତି ସେମାନେ ମଧ୍ୟ ମୋ ସହିତ ଯାଇକରି ଏ ବୃକ୍ଷରୋପଣକୁ ଆମେ ଜାରି ରଖିଛୁ ଏବଂ ଆଗାମୀ ଦିନରେ ଇଏ କାର୍ଯ୍ୟକ୍ରମ ଜାରି ରହିବ। ଯେ ପର୍ଯ୍ୟନ୍ତ ଇଏ ସବୁଜ ସୁନ୍ଦର ଆମ ଅଞ୍ଚଳକୁ ଆମେ ନ କରିଛୁ, ଆମେ କେବେ ହେଲେ ସ୍ଥିର ହୋଇ ବସିବୁ ନାହିଁ। ଯେତେ କଷ୍ଟ ପଡ଼ୁ ପଛେ ଆମେ ବୃକ୍ଷରୋପଣକୁ ଅଗ୍ରାଧିକାର ଦେବୁ।